ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ। ୟୁନିଫର୍ମରୁ ହିଁ ଜାଣିପାରୁଥିବେ ଆମେ କେଉଁଠି ଯାଉଛୁ। ଆଜି ଗୋଟେ ଆମର ମ୍ୟାଚ୍ ଅଛି।
ମ୍ୟାଚ୍ ପୁରା ଜିତିବା ତ?
ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ବାହାରିଗନୁ। ତ ଆମେ ଯାଉଛୁ। ତ ଆଜି ବହୁତ ମଜାମସ୍ତି ହେବ, ବହୁତ ଏନ୍ଜୟ ହେବ। ତ ଆମ ଭିଡ଼ିଓରେ ଆପଣମାନେ ଏମିତି ଆଗକୁ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ହେବ। ତ ଏବେ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ତ ପିଲେ, ଆଜି ପୁରା ମୁଡ୍ରେ ଅଛ ତ? ଠିକ ଅଛି, ପୁରା ଏନ୍ଜୟ ହବ। ଜିତିବା ହେଲା। ଦେଖନ୍ତୁ କେତେ ଭୟାନକ ରାସ୍ତା, ପୁରା ଗଡ଼ାଣି ରାସ୍ତା।
କାଞ୍ଜି ପାଣି ଗାଡ଼ିଟା।
ଯେ ଆପଣମାନେ ତ ଦେଖିଲେ ତ ରାସ୍ତା ଟିକେ ଖରାପ ରହୁଛି। ତ ଆମ ପିଲା ପୁରା ମୁଡ୍ରେ ଅଛନ୍ତି ଆଜି, ପୁରା ବଲ୍ ପୁରା ଉପରେ ଉଡ଼ିବ। ବୁଝିଲେ? ପିଲା, କେମିତି କ'ଣ ହବ ଟିକେ କୁହରେ।
ଉପରେ ଖାଲି ଗଡ଼େଇବୁ, ଇଞ୍ଜିନ ଗରମ ଅଛି।
ଠିକ ଅଛି, ମ୍ୟାଚ୍ ଯେମିତି ଜିତିବା ଦରକାର। ହାରିଲେ ବୋର ଜିତି।
କିଏ କିଏ ପିଲା କାଦବାଳି ଫାଷ୍ଟ ମାସ ହାତ ଟାକ ମୋର ତ କିଛି ମାସ ତଳେ ଡେଲି ରାସ୍ତା ମୁଇଁ ଆସେ ଦିନ ଯାକ ରହି।
ହାଇ, ବର୍ତ୍ତମାନ ଆମେ କାଦବାଳି ଗାଁରେ ପହଞ୍ଚିଗଲୁ। ଗୋଟେ କାଦବାହାଳି। ତ ଚାଲନ୍ତୁ ଏବେ ଗ୍ରାଉଣ୍ଡକୁ ଯିବା।
ତୁ ନିକଲ ପାଲି ସତ में।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫିଲ୍ଡରେ ପହଞ୍ଚିଗଲୁ। ଅଲଗା ମ୍ୟାଚ୍ ଚାଲିଛି, ତ ଆମ ମ୍ୟାଚ୍ ଆରମ୍ଭ ହେଇନି। ତ ଦେଖିପାରୁଥିବେ, ଦେଖନ୍ତୁ ଗାଇସ୍।
ଭାଇ ବଲଟା।
ଆଜି ବର୍ତ୍ତମାନ ଦେଖିପାରୁଥିବେ ଖେଳ ସରିଯାଇଛି, ବର୍ତ୍ତମାନ ଆମ ଖେଳ ଷ୍ଟାର୍ଟ ହେବ। ଦେଖିପାରୁଥିବେ ପିଲା ସବୁ ଗଲେଣି ଫିଲ୍ଡକୁ, ଏବେ ଷ୍ଟାର୍ଟ ହେବ ଗାଇଜ୍। ଚାଲନ୍ତୁ ମ୍ୟାଚ୍ କେମିତି ହେଉଛି ଆଗକୁ ଦେଖିବା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଗୋଟେ ଆମର ପୂର୍ବତନ ସିନିୟର ଖେଳାଳି, ସେ କ'ଣ କହୁଛନ୍ତି ଆପଣ ତାଙ୍କଠାରୁ ଟିକେ ଶୁଣନ୍ତୁ।
ଆଜିକାଲି ଆମେ ଯେଉଁ ଖେଳ ପ୍ରସନ୍ନ ଚାଲିଛନ୍ତି, ମନ ଭିତରେ ଗୋଟେ ଅସଂଖ୍ୟ ଆକାଂକ୍ଷା ନେଇ ଯେଉଁମାନେ ଯୁବପିଢ଼ିର ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ନେଇ ଏ ମ୍ୟାଚ୍ର ପରିବର୍ତ୍ତନ ନିଜର ଗ୍ରାମରେ ସମସ୍ତେ ଶିକ୍ଷାନୁଷ୍ଠାନ କରିବା ପାଇଁ ନିଜ କବାଡ଼ି ଏବଂ ଫୁଟବଲକୁ ତ୍ୟାଗ କରି ଇଂରେଜମାନଙ୍କୁ ସାହସ କରିବା ପାଇଁ ମୋ ଗ୍ରାମର ସମସ୍ତ ପିଲା ଆଗେଇ ଆସିଛନ୍ତି। ଆଜି ଗାଉଁଲି ପିଲାମାନେ ଆଜି ଆପଣମାନଙ୍କୁ ଦେଖେଇବେ। କୋଉଠି ଆଜି ନାମ ଦିଆଯାଇଛି ବୁଢ଼ୀମାଟି ବିଶ୍ୱକର୍ମା ରାଣା 11। ଆପଣମାନଙ୍କୁ ଜୟ ଜଗନ୍ନାଥ କରୁଛି। ଆପଣମାନଙ୍କୁ ଏତିକି ସମସ୍ତେ ଉତ୍ସାହିତ ହୁଅନ୍ତୁ। 2025 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ଏବଂ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ଏତିକି ମୋ ଏତିକି ଅନୁରୋଧ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଗାଇଜ୍, ଆପଣ ତ ଶୁଣିଲେ ତାଙ୍କ ମତ। ତ ଏବେ ଦେଖନ୍ତୁ ଖେଳ ଷ୍ଟାର୍ଟ ହେବ। ଆମ ପିଲା ସବୁ ରେଡ଼ି ଗାଇଜ୍, ଦେଖିପାରୁଥିବେ। ଦେଖନ୍ତୁ ଗାଇଜ୍, ପିଲା ପୁରା ଇଏରେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ।
ରାଣା 11 ତରଫରୁ ଜାରି ରହିଛି, କିନ୍ତୁ ଅନୁରୋଧ ବିଶ୍ୱକର୍ମା ଭର୍ସେସ କନ୍ତୁ ମା କାଳିଆ ନାୟକ। ଆପଣମାନଙ୍କର ଖେଳର ଯୋଗ୍ୟତା, ଖେଳର ଯୋଗ୍ୟତା ସେଇଠି ମାପି ହୁଏ।
ବ୍ୟାଟିଂ ନା ବୋଲିଂ? ହଁ।
ଟଚରେ ଆମ ବ୍ୟାଟିଂ।
କେତେ ବଲ ଲେଖା କହିନି ଯେ? କେତେ ବଲ ଲେଖା ଭାଇ? 8 ନା କେତେ ଓଭର ଭାଇ? ଓଭର 8।
ଗାଇଜ, 8 ଓଭର, 8 ଓଭର ଲେଖା।
8, 8।
ଚାଲନ୍ତୁ।
ଆଉ ଟିକେ ସେଭଳିଆ।
କହୁଛି ବେଳକୁ ତୋର ଗୋଟେ ଇଏ ଗୁଜୁ ଗୁଜୁ କହୁଛି ତାର। ହଁ, ଦେ ଦେ କହ।
ଗାଇଜ, ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲେ।
କ୍ୟାପ୍ଟେନ ଭାଇ ଯାହା କହିବେ ଆମର।
ଓକେ ଗାଇଜ, ତାହେଲେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେଉଛୁ।
ବ୍ୟାଟିଂ ହେଇଛି ଆମର ଓପନର ବ୍ୟାଟ୍ସମ୍ୟାନ୍ କିଏ କିଏ? ଦୀପୁ, ଚନ୍ଦନ। ଚନ୍ଦନ ତ ଖେଳ ଦେବୁ, ତୋ ଖେଳ ଦେବୁ। 8 ଓଭର ଖେଳ, ସେଇ ହିସାବରେ ଟାର୍ଗେଟ୍ ଦେଇକି ଛୋଟ ବାଉଣ୍ଡ୍ରି, ୱିକେଟ୍ ନ ଦେଇକି ଯେମିତି ତୁମେ ଦୁଇ ଜଣ ଏଣ୍ଡ କର।
ଚାଲ।
ଜୟ ବିଶ୍ୱକର୍ମା ବାବା କି।
ତ ଦେଖନ୍ତୁ, ଏବେ ଷ୍ଟାର୍ଟ ହେବ ଖେଳ।
ପାଖାପାଖି ସୁନ୍ଦର ଫିଲ୍ଡିଂ କଣ୍ଟ ଦଳ ତରଫରୁ, କଣ୍ଟ ଦଳ ଏକ୍ସାଇଟର ଚନ୍ଦନ କୁମାର ପାଞ୍ଚ ବଲବା।
ଖେଳର ଆଜି କ'ଣ କେମିତି ହେଲା?
ଖେଳ ଆଜି ଭଲ ହେଲା।
ବଡ଼ ପାଟିରେ ଲାଉଡ।
ସମସ୍ତେ ଖେଳ ଆଜି ଭଲ ହେଲା, ସମସ୍ତେ ଭଲ ପରଫର୍ମାନ୍ସ ଦେଲେ, ଫିଲ୍ଡିଂ ଭଲ ହେଲା ଆଉ ବୋଲିଂ ବି ଭଲ ଡଟ୍ ଡଟ୍ରେ ଚାଲିଲେ। ଆଉ ଯାଉ ମ୍ୟାଚ୍ ୱିନ୍ କଲୁ, ଭାରି ଖୁସି ଲାଗୁଛି।
ଠିକ୍ ଅଛି ଗାଇଜ, ପୁଣି ଆଉ ଗୋଟେ ମ୍ୟାଚ୍ ବର୍ତ୍ତମାନ ଅଛି, ତ ଆମେ ଏବେ ଆଉ ଗୋଟେ ମ୍ୟାଚ୍ ଖେଳିବୁ। ତ ଏହାର ରେଜଲ୍ଟ ଖେଳି ସାରିଲା ପରେ ଆପଣଙ୍କୁ ପୁଣି ଆସି କହିବି। ଠିକ୍ ଅଛି ଗାଇଜ, ଆଉ ଜିତିବା ପାଇଁ 12 ରନ୍ ଅଛି, 3ଟା ବଲ୍ରେ 12 ରନ୍ ଦେଖିପାରୁଥିବେ।
ଆରାମସେ ଟାର୍ଗେଟ।
ଗାଇଜ, ନୋ ବଲ୍ ହେଲା, ଆଉ 2ଟା ନୋ ବଲ୍ ହେଲା। ଗାଇଜ, ଦେଖିପାରୁଥିବେ, 2ଟା ବଲ୍ରେ 6 ରନ୍। ଗାଇଜ, ଦେଖିପାରୁଥିବେ, ବହୁତ ରୋମାଞ୍ଚକ ଦୃଶ୍ୟ।
85, 85।
ଗାଇଜ, ଦେଖିପାରୁଥିବେ, ବହୁତ ରୋମାଞ୍ଚକ ମ୍ୟାଚ୍ ହେବାକୁ ଯାଉଛି।
ଆଡଭାନ୍ସ ବାଜୁ ନାଇଁ, ବାଜୁ ଦୌଡ଼।
ଗ୍ରାଉଣ୍ଡ ଗୋଟେ କୁକୁର ପସିଗଲା। ଗାଇଜ, ଦେଖିପାରୁଥିବେ, ବହୁତ ରୋମାଞ୍ଚକ ମ୍ୟାଚ୍ ହେଉଛି, ତ ଦେଖନ୍ତୁ।
ଭାଇ ଜମା କ୍ରିକେଟ୍ ଛାଡ଼ିବନି। ଆରେ ଫ୍ରିଟା ମାର ତୁ, ଆଡ଼େ ବାବା ଛକା ମାର, ମାର ଦେଖ। ନାଇଁ ନାଇଁ ନାଇଁ।
ଗଛରେ ଯାଇକି।
ଏକ ରନ୍ ତ ଆସିଗଲା ନା ଆମର। ଇଏ ନିହାତି ଛକାଟା ଲଗେଇବ, ଫାଇନାଲ ଛକା।
ଗାଇଜ, ଟିକେ ଭୁଲଭାଲ ହେଇଛି ସ୍କୋରରେ, ତ ଗଲେ ସେଥିପାଇଁ ପିଲା ସବୁ ଦେଖିପାରୁଥିବେ।
ଜବରଦସ୍ତ ବାଉଣ୍ଡ୍ରି ଆବଶ୍ୟକ।
ଗାଇଜ, ଗୋଟେ ବଲ୍ ଆଉ ଦେଖିପାରୁଥିବେ, ବହୁତ ରୋମାଞ୍ଚକ ମ୍ୟାଚ୍ ହେବା ପାଇଁ ଯାଉଛି, ତ ଦେଖାଯାଉ। ଦର୍ଶକ
3 ରନ୍ ଭାଇ।
ଦେଖାଯାଉ। ମତେ ଆସିକି ଗାଡ଼ି ଦେଇଯାଉଛନ୍ତି, କଣ କମେଣ୍ଟ୍ରି କରିବେ?
ଏକ ବଲ ଏକ ଆଉ।
ଜୟ ଜଗନ୍ନାଥ।
ଶୁଣିଲ ନାଇଁ କି?
ଗାଇଜ, 1 ବଲ 3 ରନ୍, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଦର୍ଶକ ପୁରା ଚାହିଁକି ବସିଛନ୍ତି।
ଚେଷ୍ଟା କରିଥିଲେ ବସନ୍ତ କୁମାର, କିନ୍ତୁ ଲାଭ ବିଜୟ ଲାଭ କରିଛି। ଧନ୍ୟବାଦ।
ଗାଇଜ।
ଲାଉଗଣା ଛକରେ, ସେଇ ଲାଉଗଣା ପଡ଼ିଆରେ ଏମଟେନ୍ କ୍ରିକେଟର ଟୁର୍ଣ୍ଣାମେଣ୍ଟ ଧମାକା, ସେଇଠି ପାଇବେ ମୋରି ଆବାଜ।
ଗାଇଜ, ଆପଣମାନେ ତ ମ୍ୟାଚ୍ ଦେଖିଲେ କେତେ ରୋମାଞ୍ଚକ ଥିଲା। ତ ଟିକେ ଟିକେ ପାଇଁ ଖେଳରେ ଆମେ ଆଜି ହାରିଗଲୁ। ଫାଷ୍ଟ ମ୍ୟାଚ୍ ଜିତିକି ସେକେଣ୍ଡ ମ୍ୟାଚ୍ ହାରିଗଲୁ। ଗାଇଜ, ଆମ ପିଲା ସବୁ କହିବେ, କୁହ କେମିତି କ'ଣ ହେଲା?
ମ୍ୟାଚ୍ କଣ୍ଟେଷ୍ଟ ହେଇଥିଲା, କଣ୍ଟେଷ୍ଟ ହେଲା, ମ୍ୟାଚ୍ ହୁଏ ଏମିତି। ନେକ୍ସଟ ଟାଇମ୍ ନିଶ୍ଚୟ ୱିନ୍ କରିବୁ।
ଠିକ୍ ଅଛି ଗାଇଜ, ନେକ୍ସଟ ଟାଇମ୍ ଆହୁରି ୟାଠୁ ଭଲ ଭିଡ଼ିଓ ଆସିବ। ତ ଯଦି ନ୍ୟୁ କରି ଆସିଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଏତିକିରେ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର।